ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି। ବହୁତ ବଡ଼ ବିଗ୍ ଅପଡେଟ୍। ସ୍ପେଶାଲ OTET ଯେଉଁମାନେ, ଯେଉଁ ଶିକ୍ଷକମାନେ ଦେବା ପାଇଁ ଚାହୁଁଛନ୍ତି ସ୍ପେଶାଲ OTET, ଯେଉଁ ଶିକ୍ଷକମାନେ ଚାକିରିରେ ଅଛନ୍ତି, ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କୁ ପଦୋନ୍ନତି ପାଇଁ ସ୍ପେଶାଲ OTET ପରୀକ୍ଷା ବୋର୍ଡ଼ ତରଫରୁ କାର୍ଯ୍ୟକାରୀ କରାଯାଉଛି। ତ ଆଗାମୀ ଦିନରେ ହେବାକୁ ଯାଉଛି। ତ କେବେ ପରୀକ୍ଷା ହେବ, ତାର ଚିଠି ଆସିକି ପହଞ୍ଚିଯାଇଛି। ବହୁତ ବଡ଼ ବିଗ୍ ଅପଡେଟ୍। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍। ଚାଲନ୍ତୁ, Board of Secondary Education Odisha, Cuttack ତରଫରୁ ରହିଛି ଚିଠି। Special Odisha Teacher Eligible Test ପୁରା ଦେଖନ୍ତୁ, ସ୍ୱତନ୍ତ୍ର ପରୀକ୍ଷା ରହୁଛି। ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ସ୍ପେଶାଲ OTET ଯାହାକୁ କୁହାଯାଉଛି, ସ୍ୱତନ୍ତ୍ର OTET ପରୀକ୍ଷା ଶିକ୍ଷକମାନେ ଦେବାକୁ ଯାଉଛନ୍ତି, ଯାହାଫଳରେ କି ଏଠାକୁ ପାସ୍ କଲେ ଶିକ୍ଷକମାନଙ୍କର ପ୍ରମୋସନ୍ ହୋଇପାରିବ। ତ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି। ତ Special Odisha Teacher Eligible Test SOTET 2025 for both the categories of paper 1, paper 2 of candidates shall be conducted on to 27 2025 Sunday as per the timing given below. ଦେଖନ୍ତୁ, 20/7/2025, ବହୁତ ବଡ଼ ବିଗ୍ ଅପଡେଟ୍। 20 ତାରିଖ ଦିନ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି ଶିକ୍ଷକମାନେ ଦେବାକୁ ଯାଉଛନ୍ତି। ଏଇ ପାସ୍ କଲେ ନିଶ୍ଚିତ ସେମାନେ ପ୍ରମୋସନ୍ ପାଇପାରିବେ। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍, 20/7/2025, ଯାହାକି ଆଗାମୀ ଜୁଲାଇ ମାସ ହେବାକୁ ଯାଉଛି। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଏକ୍ଜାମ୍ ଦେଇଛନ୍ତି, ତେଣୁ ସେମାନେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ଭଲସେ ହୋଇଯାଆନ୍ତୁ। ଚାଲନ୍ତୁ ଦେଖିବା କେଉଁ ଆଉ କ'ଣ କ'ଣ ସବୁ ରହିଛି। 20 ତାରିଖ ଦିନ କେଉଁ ସମୟରେ ହେବ, କେତେବେଳେ ହେବ, କେଉଁ ଟାଇମ୍ରେ ହେବ, ଚାଲନ୍ତୁ ଦେଖିବା। ବହୁତ ବଡ଼ ବିଗ୍ ଅପଡେଟ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚାଇଛି। ଫାଷ୍ଟ ସିଟିଂ ଆରମ୍ଭ ହେଉଛି ପେପର 1। ଯେଉଁମାନେ କି ସିଟି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଟି କରିଛନ୍ତି, ସିଟି ତାଙ୍କର ଯୋଗ୍ୟତା ରହିଛି, କ୍ୱାଲିଫିକେସନ୍ ସିଟି ରହିଛି, ସିଟି +2 ସିଟି, ସେମାନେ ପେପର 1 ବି ଦେଇପାରିବେ। ଆଉ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖନ୍ତୁ, ପେପର 1ଟିକୁ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ତାଙ୍କର ରହିଛି। ମାତ୍ର 2.5 ଘଣ୍ଟା ପରୀକ୍ଷା ରହିବ। ଦେଖନ୍ତୁ, 9ଟାରୁ 11:30 ସେମାନଙ୍କର ରହିଛି। ପେପର 2 ଯେଉଁମାନେ ଦେଉଛନ୍ତି, BEd ବାଲା ବା BA CT ବା BEd, BA BEd ବା BSc BEd, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରହିଛି ଯୋଗ୍ୟତା, ସେ ଏକ୍ଜାମଟିକୁ ଦେଇପାରିବେ। ତାଙ୍କର ରହୁଛି ଏକ୍ଜାମ୍ ଷ୍ଟାର୍ଟ ହେଉଛି ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ରହୁଛି। ତେଣୁ ଦେଖନ୍ତୁ, ପେପର 1 ରହୁଛି 9ରୁ 11:30, ପେପର 2 ରହୁଛି 2ଟାରୁ 4:30। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି 20 ତାରିଖ, ଯାହାକି ରବିବାର ପଡ଼ୁଛି। ତେଣୁ ଛୁଟି ଦିନରେ ଏହି ଏକ୍ଜାମଟିକୁ କରାଯାଉଛି। ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। The admit card will be generated basing on the information submitted by the candidates through online. In case the information at any time is found to be false, fake, the candidature result of the candidate shall be cancelled and he she shall be liable for prosecution as per rule. ଆପଣମାନେ ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ଯଦି ତାହା ଭୁଲ ବାହାରେ ବା କିଛି ଫଲ୍ସ ବାହାରେ, ନିଶ୍ଚିତ ଆପଣମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। The PH candidate unable to read and write should report before the concerned center superintendent before 4 days of commencement of examination with all original supporting documents. For taking the help of a writer, the center superintendent shall make arrangements for the writer, preferably from a nearby institution, in consultation with the concerned district education officer as per the guideline issued by the board. ତେଣୁ ଦେଖନ୍ତୁ, ଯେଉଁମାନେ ରହିଛନ୍ତି PH ରହିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରହିଛନ୍ତି ବା ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ଯେଉଁଠି ତାଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ସେ ଏକ୍ଜାମ୍ ସେଣ୍ଟରରେ 20 ତାରିଖ ପୂର୍ବରୁ ବା 14 20 ତାରିଖର 4 ଦିନ ପୂର୍ବରୁ, ଯାହାକି 16 ତାରିଖ ରହୁଛି, 16 ତାରିଖ ଦିନ ସେମାନେ ଯାଇ ସେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଯେଉଁ ରହିଛନ୍ତି, ସୁପରିଟେଣ୍ଡେଣ୍ଟକୁ ଦେଖା କରିବେ ଏବଂ ସେମାନେ ତାଙ୍କ ଯଦି ସେମାନେ ଲେଖିପାରୁନଥିବେ, ତାଙ୍କର ହାତ କିଛି ଖରାପ ଥିବ ବା ସେମାନେ ଯଦି କୌଣସି ରହିଛି ଅସୁବିଧା ରହୁଛି, ତ ସୁପରିଟେଣ୍ଡେଣ୍ଟକୁ ଜଣାଇବେ। ତାଙ୍କ ବଦଳରେ ଆଉ ଜଣେ ଲେଖା ଲେଖି କରିପାରିବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ବହୁତ ବଡ଼ ସୂଚନା ରହୁଛି ଆଉ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମାନେ ସୁପରିଟେଣ୍ଡେଣ୍ଟକୁ ଦେଖା କରିକି ସେମାନଙ୍କର ଡକୁମେଣ୍ଟ, ଆବଶ୍ୟକୀୟ ଡକୁମେଣ୍ଟ, PH certificate ନେଇ ଦେଖେଇଲା ପରେ ସେମାନେ ତାଙ୍କ ବଦଳରେ ଜଣକୁ ଏକ୍ଜାମ୍ ହଲ୍କୁ ନେଇପାରିବେ ଏବଂ ଏକ୍ଜାମ୍ ହଲ୍ରେ ତାଙ୍କ ବଦଳରେ ସେ ପିଲାଟି ପରୀକ୍ଷା ଦେଇପାରିବ। ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍ ରହୁଛି। ଦେଖନ୍ତୁ, ତାପରେ the admit card shall be made available on the website www.bseodisha.ac.in 12/7/2025. ତେଣୁ 12/7/2025, ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, 12 ତାରିଖ ରହୁଛି, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଆଡ଼ମିଟ୍ କାର୍ଡ଼ ଆପଣମାନେ ପାଇଯିବେ 12/7/2025।
12 ତାରିଖ ଦିନ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଅନଲାଇନ୍ ମାଧ୍ୟମରେ। ତେଣୁ ଆସନ୍ତା 20/7ରେ ସ୍ପେଶାଲ OTET ହେବା ପାଇଁ ଯାଉଛି। ତେଣୁ ଆପଣମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ସେୟାର କରି ଅନ୍ୟମାନଙ୍କୁ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଅନ୍ତୁ, ତୁରନ୍ତ ଜଣାଇ ଦିଅନ୍ତୁ। ଆଉ ଏକ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି big update. Government of Odisha, Department of School and Mass Education, ଚିଠି ନମ୍ବର ହେଉଛି 14594। ଡେଟ୍ ରହିଛି 28/5/2025। From Shri Jadumani Mahal, Additional Secretary to Government, to the Director Elementary Education, Odisha, Bhubaneswar. Subject ରହିଛି revised of calendar of activities in connection with the online transfer of elementary teachers for the year 2025. ତ ଯେଉଁ ଟିଚର ମାନେ, ଏଲିମେଣ୍ଟାରୀ ଟିଚର ମାନଙ୍କର ରହିଛି, ତାଙ୍କର ଯେଉଁ ଟ୍ରାନ୍ସଫର ପାଇଁ ସେମାନେ ଆପ୍ଲାଏ କରିବାର ଥିଲା, ସେମାନଙ୍କର ସଂଶୋଧିତ ରିଭାଇଜ୍ ହେଇକି ଆସିଛି। ରିଭିଜନ୍ ଅଫ୍ କ୍ୟାଲେଣ୍ଡର ଆଉ ଥରେ ସଂଶୋଧିତ ହେଇକି ସବୁ ଡେଟ୍ ଆସିଛି, କେଉଁ ଡେଟ୍ରେ ସେମାନେ ଆପ୍ଲାଏ କରିବେ, କେଉଁ ଡେଟ୍ ତାଙ୍କର ଶେଷ ତାରିଖ ରହିଛି, ଆଉ ବିଓ କେବେ ଫରୱାର୍ଡ଼ କରିବେ, ଡିଓ କେବେ ଫରୱାର୍ଡ଼ କରିବେ ଡାଇରେକ୍ଟରଙ୍କୁ। ତ ସବୁ ଡିଟେଲ୍ ଆସିକି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। Revise calendar of activity for the 2025-26 ଆଉ ଥରେ ରିଭାଇଜ୍ କରିକି ଛାଡ଼ିଛନ୍ତି ଆମର ନିର୍ଦ୍ଦେଶକ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆସିଛି ଚିଠି। ଦେଖନ୍ତୁ, for inter district and intra district transfer of elementary teachers activities, teacher to submit application on the portal 15th May to 6th June. ତେଣୁ 15 ମେ ପାଖରୁ ଆପଣମାନେ 6 ଜୁନ୍ ଯାଏଁ ଆପଣମାନେ କ'ଣ କରିପାରିବେ ନା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେଣୁ ଏହା ଏକ ବିଗ୍ ଅପଡେଟ୍ ରହୁଛି। Verification of proposal by BO to DO. BO ତାକୁ ଭେରିଫିକେସନ୍ କରିକି 9 ତାରିଖ, 9 ଜୁନ୍ରୁ 16 ଜୁନ୍ ମଧ୍ୟରେ, 9 ଜୁନ୍ରୁ 16 ଜୁନ୍ ମଧ୍ୟରେ ବିଓ ଭେରିଫିକେସନ୍ କରିକି ଆପଣମାନଙ୍କର ଆପ୍ଲିକେସନ୍କୁ ଫରୱାର୍ଡ଼ କରିବେ ଡିଓଙ୍କ ନିକଟକୁ। Forwarding of proposal to director 17th to 18th. ତ ତାପରେ ରହିଛି କ'ଣ ନା ଡାଇରେକ୍ଟର ପାଖକୁ ଫରୱାର୍ଡ଼ିଂ ହେବ ପ୍ରପୋଜାଲ୍ 17 ଜୁନ୍ରୁ 18 ଜୁନ୍। ତାକୁ ଡିଓ ମଧ୍ୟ ଫରୱାର୍ଡ଼ କରିବେ। Reference of medical case to medical board 20, 20th ଏବେ 21st June. ତ 20 ଏବଂ 21ର ମେଡ଼ିକାଲ କେସ୍ ଆପଣମାନଙ୍କର ରହିଛି ରେଫରେନ୍ସ ପାଇଁ, ମେଡ଼ିକାଲ କେସ୍ ଗୁଡ଼ା ଯେଉଁ ରହିଛି ମେଡ଼ିକାଲ ଆପଣଙ୍କର। ତେଣୁ 20 ଏବଂ 21ରେ ଆପଣମାନଙ୍କର ଯେଉଁ ମେଡ଼ିକାଲ ଯାଞ୍ଚ ହେବାର ରହିଛି, ମେଡ଼ିକାଲ ଆପଣମାନେ ଯେଉଁ ଆପଣଙ୍କ ଦେହ ଖରାପ ଥିବ, କୌଣସି ପ୍ରୋବ୍ଲେମ୍ ଥିବ, ତେଣୁ ମେଡ଼ିକାଲ ଯାଞ୍ଚ ଆପଣଙ୍କର 20 ଏବଂ 21 ତାରିଖରେ ହେବାକୁ ଯାଉଛି। ତାପରେ ରହିଛି କ'ଣ ଦେଖ, receipt of report from medical board 30th June 2025. ତ 30 ଜୁନ୍, ଆପଣଙ୍କର 30 ତାରିଖ ଦିନ ରହୁଛି କ'ଣ ନା ମେଡ଼ିକାଲ ତରଫରୁ 30 ତାରିଖ ମଧ୍ୟରେ ମେଡ଼ିକାଲରୁ ରିପୋର୍ଟ ଆସିବ। ଆପଣମାନଙ୍କର ମେଡ଼ିକାଲର ଯାଞ୍ଚ ଯେଉଁ ହେଇଥିବ, ସେଇ ରିପୋର୍ଟ ଗୁଡ଼ିକ ମେଡ଼ିକାଲ ଆପଣଙ୍କୁ ପଠାଇଦେବ, ଅଭିଭାବକକୁ ପଠାଇବ। ତାପରେ ରହିଛି uploading of reports of medical board 4th 5th July 2025. 4 ଏବଂ 5 ଜୁଲାଇ 4 ତାରିଖ ଏବଂ 5 ତାରିଖ, ଜୁଲାଇ 4 ଓ 5 ତାରିଖରେ ଏହାକୁ ଦାଖଲ କରିବେ ଆବେଦନକାରୀ। ତ ଯେଉଁ ତାହାକୁ ନେଇକି ଦାଖଲ କରିଦେବେ, ଯେଉଁ ରିପୋର୍ଟ ଆପଣମାନେ ପାଇବେ ତାକୁ ନେଇକି ଆପଣମାନେ ଦାଖଲ କରିବେ। ତାପରେ ରହିଛି choice locking of transfer application 7th 9th July. ତାପରେ ରହିଛି କ'ଣ ନା 7ରୁ 9 ତାରିଖ ମଧ୍ୟରେ ବଦଳି ଆବେଦନର ଚଏସ୍ ଲକିଂ କରାଯିବ। ଚଏସ୍ ଲକିଂ ଆପଣମାନେ କରିପାରିବେ 7 ଏବଂ 9 ଜୁଲାଇରେ। Meeting of SLTC, DLTC and finalization. ତାପରେ ମିଟିଂ ରହିଛି 10ରୁ 16 ମଧ୍ୟରେ, 10, 10th ଏବଂ 16th July 2025. 10ରୁ 16 ତାରିଖ ମଧ୍ୟରେ SLTC ଏବଂ DLTCର ବୈଠକ ହେବ ଓ ଆବେଦନ ପତ୍ରର ଚୟନ ଚୂଡ଼ାନ୍ତ କରାଯିବ। ତାପରେ ରହିଛି publication of transfer in OSEPA website 18th July 2025. ତାପରେ ରହିଛି ଜୁଲାଇ 18ରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ୱେବସାଇଟ୍ରେ ବଦଳି ତାଲିକା ପ୍ରକାଶ ପାଇବ। ତାପରେ ରହିଛି issue of transfer order 18th 19th July 2025. 18 19 ତାରିଖରେ ବଦଳି ଆଦେଶ ଜାରି ହେବ। Closure of relieving and joining 25th July 2025. 25 ତାରିଖ ସୁଦ୍ଧା ଶିକ୍ଷକ ପୁରୁଣା ସ୍କୁଲରୁ ବିଦାୟ ନେଇ ନୂଆ ସ୍କୁଲରେ ଯୋଗ ଦେବେ। ତ ଏହା ଥିଲା ଏକ ବିଗ୍ ଅପଡେଟ୍। ଆପଣମାନେ ନିଶ୍ଚିତ ଭାବେ ଏହି ଅପଡେଟ୍ ଗୁଡ଼ିକୁ ଜାଣିଥାନ୍ତୁ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିପାରିନାହାନ୍ତି, ତାଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଅବଗତ କରନ୍ତୁ ଏବଂ ଆଲର୍ଟ ରୁହନ୍ତୁ ସବୁବେଳେ ଏଇ ଚ୍ୟାନେଲ୍ ସହିତ, SN education channel ସହିତ ସବୁବେଳେ ଆପଣମାନେ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆମେ ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ ସାଙ୍ଗେ ସାଙ୍ଗେ ଜଣାଇ ପାରିବୁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।